ମାନକୁ ଦେଖିଣ, ଋଷି ମାନକୁ ଦେଖିଣ, ପଥ ପଚାରନ୍ତି ଗେ, ପଥ ପଚାରନ୍ତି। ଗମନ ପଥେ ଦେଖିଲେ ଏକ ଯେ ଅସୁରୀ।
ବିକଟ ବଦନ ଦିଶେ ଅତି ଭୟଙ୍କରୀ। ନରକୁ ଖାଇବାକୁ ପାଟି ବିସ୍ତାରିଲା। ତାହା ଦେଖି ହନୁ ତାକୁ ବିଧାଇ ମାରିଲା। ବାଟେ ରୁଧିରତା ହୋଇଲା ବାହାର, ପ୍ରାଣ ଛାଡ଼ି ରାକ୍ଷସୁଣୀ ପଡ଼ିଲା ଭୂମିର। ଛୁରୀ ବିନାଶୀ ଅଷ୍ଟ ବୀର ଚଳି ଗଲେ, ଅଗ୍ରଜ ପାଟଣା ପୁର ଖୋଜିଣ ବୁଲିଲେ।
ଏହି ସର୍ବ ବୀରମାନେ, ଏହି ଅଟେ ଭୀଷଣ ଯେ ଗର୍ତ୍ତ।
ହରି ଭୀଷଣ ଗର୍ତ୍ତ ଦେଖିଣ ପୁଛଇ ଜମିବ, ଏଠି ଅବା ରଖିଥିବ ରାଜା ଦଶ। ଭୀଷଣ ଗର୍ତ୍ତ ଦେଖିଣ, ସେ ଭୀଷଣ ଗର୍ତ୍ତ ଦେଖିଣ ପୁଛଇ ଜମିବ, ଏଠି ଅବା ରଖିଥିବ ରାଜା ଦଶ। ମନେ ସ୍ଥିର କରି ବୀର, ସେ ମନେ ସ୍ଥିର କରି ବୀର ବିଳରେ ବସିଲେ ସଦାଶିବ ବୋଲେ ବୀର ପାତାଳେ ମିଳିଲେ। ପାତାଳେ ମିଳିଣ ବୀର କିଛି ନ ଦେଖିଲେ, ମଣ୍ଡପରେ ଏକ ନାରୀ ବସିଛି ଦେଖିଲେ।
ପାତାଳେ ମିଳିଣ ବୀର କିଛି ନ ଦେଖିଲି, ମଣ୍ଡପରେ ଏକ ନାରୀ ବସିଛି ଦେଖିଲି।
କରନ୍ତି ସପ୍ତ ବୀର କୁହ ମାତା ଏବେ ଇଏ ପୁର କାହାର, ତୁମେ ଅଛ କେଉଁ ଭାବେ? ମାତାଙ୍କୁ ଖୋଜିବା ପାଇଁ ଆଦେଶ ପାଇଛୁ, ଶିବ କହେ ଭାଗ୍ୟ ବଳେ ତୁମକୁ ଭେଟିଛୁ। ଜାଣିଥିଲେ କୁହ ମାତା, ମାତାଙ୍କ ସନ୍ଧାନ। ଶିବ କହେ ଆମେ ସର୍ବେ ଯିବୁ ସେ ସ୍ଥାନ।
ଶୁଣ ବୀରମାନେ, ଜଣାଥିବା କଥା ଏବେ କହୁଛି ବୁଝାଇ। ସେ ନାରୀ କହଇ ତୁମେ ଶୁଣ ସର୍ବ କପି, ଏ ପୁଣ୍ୟ ଭୁବନେ କେହି ନ ଜାଣନ୍ତି। ସେ ନାରୀ କହଇ ତୁମେ ଶୁଣ ସର୍ବ କପି, ଏ ପୁଣ୍ୟ ଭୁବନେ କେହି ନ ଜାଣନ୍ତି। ବାପା ବଳେ ଜାଣିଲି ମୁଁ ଅଟ ରାମଦୂତ, ଏଠାରେ ନାହିଁ ଜାନକୀ ଯାଅ ଅନ୍ୟ। ବାପା ବଳେ ଜାଣିଲି ମୁଁ ଅଟ ରାମଦୂତ, ଏଠାରେ ନାହିଁ ଜାନକୀ ଯାଅ ଅନ୍ୟ। ଶୁଣ ବୀରମାନେ, ଜାଣିଲି ମୁଁ ତୁମେ ଅଟ ରାମଦୂତ, ଏଠାରେ ନାହିଁ ଜାନକୀ ଯାଅ ଅନ୍ୟ ପଥ। ସର୍ବେ ଭୁଜ ଚକ୍ଷୁ ଏ ଗୁମ୍ଫାରୁ ହୋଇବ ବାହାର।
ମାତା, ତେବେ ଠିକ ଅଛି ମାତା, ପ୍ରଣାମ ମାତା। ଏ ବଚନ ଶୁଣି ବୀରେ ସେ ଶୁଣି ବୀରେ ସର୍ବେ ଚକ୍ଷୁ ବୁଜିଲେ ବୀର। ଶିବ କହେ ଯାଇ ବୀର ସେଗୁ ଯାଇ ବୀର ସିନ୍ଧୁ କୂଳେ ମିଳିଲେ ବୀର।
ଶୁଣ ସର୍ବବୀରମାନେ, ଏବେ କି ବୁଦ୍ଧି କରିବା ଆମ୍ଭେ? ରାଜା ଦେଇଥିଲେ ଏକ ମାସ କଣ୍ଟ, ହେଲେ ଏକ ମାସ ହୋଇଲା ସମ୍ପୂର୍ଣ୍ଣ, ତଥାପି ନହିଲା ଆମ୍ଭର କାର୍ଯ୍ୟ ସମାପନ।
ମନ୍ତ୍ରୀରାଜ,
ଯଦି ମାତାଙ୍କ ସନ୍ଧାନ ନ ପାଇବା, ତାହେଲେ ରାଜା ଆମ୍ଭର ସମସ୍ତଙ୍କର ଶିର କରିବେ ଛେଦନ।
ମନ୍ତ୍ରୀରାଜ,
କି ବୁଦ୍ଧି କରିବା ସୀତାଙ୍କୁ ନ ପାଇ ଆମେ ସମସ୍ତେ ମରିବା। ମାସ କଣ୍ଟ ଦେଇଥିଲା, ଏବେ 5 ମାସ ଗତ ଯେ ହୋଇଲା। କି ବୁଦ୍ଧି କରିବା ଆମ୍ଭେ କୁହ ସର୍ବ ବୀରେ, କିଷ୍କିନ୍ଧାକୁ ଗଲେ ସୁଗ୍ରୀବ କାଟିବ ଶିର।
ଆସିଅଛ ଏହି ସିନ୍ଧୁ କୂଳ। ଆଜି ମୋର ଭାଇର ପକ୍ଷୀ, ମୋର ଭାଇ ଜଟାୟୁର ପ୍ରତିଶୋଧ ନେବି ତୁମମାନଙ୍କ ଠାରୁ, ଆଉ ତୁମମାନଙ୍କୁ ଗୋଟା ଗୋଟା କରି ମୁଁ କରିବି ଭୋଜନ।
ପକ୍ଷୀରାଜ, ନାଇଁ ପକ୍ଷୀରାଜ, ଆମେ ଅଟୁ ପ୍ରଭୁ ଶ୍ରୀରାମଙ୍କ ଦୂତ। ମାତାଙ୍କୁ ଖୋଜିବା ନିମନ୍ତେ ଆସିଛୁ ଏଇ ସମୁଦ୍ର କୂଳର, ଆଉ ନ ମାରିଛୁ ତୁମରି ଭାଇଙ୍କୁ। ହେ ପକ୍ଷୀରାଜ, ନ ମାରିଛୁ ତୁମରି ଭାଇଙ୍କୁ। ଯଦି ଜାଣିଅଛ ମାତାଙ୍କ ସନ୍ଧାନ, ଦୟାକରି ଆମ ଆଗେ କରନ୍ତୁ ପ୍ରକାଶ, ଦୟାକରି ପ୍ରକାଶ କରନ୍ତୁ ଆମରି।
କଣ କହିଲ ବୀରମାନେ? ତୁମେ ତ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ।
ପକ୍ଷୀରାଜ,
ହେ ପ୍ରଭୁ ଅଯୋଧ୍ୟା ଠାକୁର, ଏ ଦାସକୁ ତୁମେ କ୍ଷମା କରିବ ପ୍ରଭୁ।
ପକ୍ଷୀରାଜ,
ତୁମରି କାର୍ଯ୍ୟରେ ବାଧା ବିଘ୍ନ କରିଅଛି ମୁହିଁ। ଶୁଣ ସର୍ବ ବୀରମାନେ, ଏଇ ଏକ ଦିନେ ବସିଥିଲି ଏଇ ବୃକ୍ଷର ଉପରେ। ସେଇ ସମୟରେ ରାବଣ ରଥରେ ମାତା କରନ୍ତି କ୍ରନ୍ଦନ, ଆଉ ଚିତ୍କାର କରି ଡାକୁଥିଲେ, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର, ଲକ୍ଷ୍ମଣ ରକ୍ଷା କର, ଲକ୍ଷ୍ମଣ ରକ୍ଷା କର।
ନାଇଁ ପକ୍ଷୀରାଜ, ପକ୍ଷୀରାଜ,
ହେଲେ ମୋର ତ ବୃଦ୍ଧ ବୟସ, କିପରି ତାର ସଙ୍ଗେ କରିଥାନ୍ତି ମୁଁ ଶକ୍ତିର ପରୀକ୍ଷା। ହେ ସର୍ବବୀରମାନେ, ତୁମମାନଙ୍କ ମଧ୍ୟରୁ କିଏ ଯିବ ଲଙ୍କାଗଡ଼? ଆଉ ଏକ ବାକ୍ୟ ମନେ ରଖ ସର୍ବବୀରମାନେ, ମୋର ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖିପାରେ ତାର ଲଙ୍କାର ଦୃଶ୍ୟକୁ।
ପକ୍ଷୀରାଜ, ପକ୍ଷୀରାଜ,
ସେଇ ପାପୀ ଲଙ୍କ ସାଇ ଜଗତ ଜନନୀ ମାତା ସୀତାଙ୍କୁ ନେଇ ରଖିଅଛି ଅଶୋକ ବାଟିକାରେ।
ପକ୍ଷୀରାଜ,
ତୁମମାନଙ୍କ ମଧ୍ୟରୁ କିଏ ଯିବ ଲଙ୍କାଗଡ଼? ତୁମେ ବି କରରେ ସିଦ୍ଧାନ୍ତ।
ନିଶ୍ଚିନ୍ତ ପକ୍ଷୀରାଜ।
ଯାଓରେ।